ମୁଁ ବଞ୍ଚିବାକୁ ଚାହୁଁନି। ଏଇ ଜୀବନ ପ୍ରତି ମୋହ ମୋର ତୁଟିଗଲାଣି। ମାରେ, ତୁ ଯଦି ମୋ ବୋହୂ ନ ହେଇ ମୋ ବୋଉ ହେଇଥାନ୍ତୁ, ତାହେଲେ ତୋ କୋଳରେ ମୁଣ୍ଡ ରଖି ମୁଁ ଚୁପଚାପ ଶୋଇଯାଆନ୍ତି। ଯିଏ ଯେତେ ଡାକିଲେ ମୁଁ ଜମାରୁ ଉଠନ୍ତିନି ରେ ମା।
ବାପା, ମୁଁ କଣ ଆପଣଙ୍କର ବୋଉ ହେଇପାରିବିନି? ଆସ ବାପା, ଏଖୁନି ବୋଉ କୋଳରେ ମୁଣ୍ଡ ରଖି ଶୋଇଯିବ। ଆସ, ଆସ। ବାह ବାह ବାହ ବାହ! Excellent, mind blowing! ଶ୍ୱଶୁର ବୋହୂଙ୍କ ପ୍ରେମର କି ବିରଳ ଦୃଶ୍ୟ! ଅପା, ଅପା। ଆଉ ଟିକେ କ୍ଲୋଜ ହେଇ ଶୋଇପଡ଼ନ୍ତି। ମୁଁ ଗୋଟେ ଫଟୋ ଉଠାନ୍ତି, ପ୍ଲିଜ ଅପା, ପ୍ଲିଜ। ଆରେ ବାପା, ବାପା, ଆମ ସମ୍ପର୍କ ଶ୍ୱଶୁର ବୋହୂର ସମ୍ପର୍କ ନୁହଁ, ମା ପୁଅର ସମ୍ପର୍କ। ଯୋଉ ସମ୍ପର୍କରେ ସ୍ନେହ ମମତା ଭରି ରହିଥାଏ, ଯୋଉ ସମ୍ପର୍କରେ ଭାଇ ଭଉଣୀର ଆବେଗ ଭରି ରହିଥାଏ।
କଣ ହେଇଛି? ସକାଳୁ ସକାଳୁ ଏତେ ପାଟିତୁଣ୍ଡ କାହିଁକି? କଣ ହେଇଛି ମୋନା?
କଣ ଆଉ ହବ, ଏଇ ତମ ବାପା ତମ ଭାଉଜଙ୍କ ସହିତ ଚୋରା ପ୍ରେମ କରୁଛନ୍ତି।
ବନ୍ଦ କର ବୋହୂ ମା, ବନ୍ଦ କର ତମେ। ମା ପୁଅର ସମ୍ପର୍କ ପାପର ଆଖ୍ୟା ଦେଲେ ଏ ଆକାଶ ଛାତିରୁ ସୂର୍ଯ୍ୟଟା ଖସି ପଡ଼ିବ, ଏ ପୃଥିବୀର ଫାଟି ଦି ଫାଳ ହେଇଯିବ।
କମେଇ ଯାଇଥାନ୍ତା, କିନ୍ତୁ ମୁଁ କହିବି, ଦେହର ଭୋକ ମେଣ୍ଟେଇବା ପାଇଁ ଯେକୌଣସି ସୀମା ଡେଇଁଥିବା ନାରୀ ମାଂସ ଲୋଭୀ କାମୁକଟା ମରିଗଲେ କାମୁକମାନଙ୍କ ସଂଖ୍ୟା ଗୋଟେ କମେଇ ଯାଆନ୍ତା। ତୁ ଚୁପ୍ ହେଇଯା, ଚୁପ୍ ହେଇଯା ତୁ।
ହେ ଭଗବାନ!
ବାପା, ଶୋଇଯାଅ, ଶୋଇଯାଅ।
ମରଣ ସହିତ ବନ୍ଧୁ ବାନ୍ଧିବାକୁ ରେ ମା।
ନାଇଁ ବାପା, ନାଇଁ। ଆପଣ ଏଇ କଥା ଶୁଣିକି ଏ ଘର ଛାଡ଼ି ଚାଲିଯାଆନ୍ତେ, ତାହେଲେ ବାପା ଶବ୍ଦଟା କଳଙ୍କିତ ହେଇଯିବ, ଆଉ ସେଇ କଳଙ୍କରେ ମଧ୍ୟ ମତେ ମାଡ଼ି ବସିବ। ହେ ମନ।
ଆଉ ତମ ସେ ପ୍ରବଚନ ତମେ ତାଙ୍କୁ ଶୁଣାଅ। ଆସ ମୋନା।
ଏ 5 ଲକ୍ଷ ଟଙ୍କା ନିଅନ୍ତୁ, ନାଗ ମହାନ୍ତି ଆସିଲେ ତାକୁ ଦେଇଦେବେ, ଆଉ ଘରର କାଗଜପତ୍ର ବି ନେଇ ଆସିବେ।
ମାନେ, ତୋ ତ୍ୟାଗ ପାଖରେ ବୁଢା ବାପାଟାର ମୁଣ୍ଡଟା ନଇଁ ଯାଉଛି ରେ ମା। ଇଚ୍ଛା ହଉଛି ତତେ ମାଣ ଖଟୁଳିରେ ବସେଇ ମୁଁ ପୂଜା କରୁଛି ରେ ମା।
ଛି ବାପା ଛି, ଏମିତି କଣ କୁହନ୍ତି? ମୁଁ ପରା ଆପଣଙ୍କର କୁନି ବୋଉ। ମୋ କଥା ମୁଁ ବୁଝିବିନି ତ ଆଉ କିଏ ବୁଝିବ? ଠିକ ଟାଇମରେ ଔଷଧ ଖାଇବେ, ନିଜ ଦେହର ଯତ୍ନ ନେବେ। ଆସିବା ଆପଣଙ୍କ ଖର୍ଚ୍ଚ ଆଉ ମେଡିସିନ ବାବଦ ପଇସା 5 ଦେଇ ଦେଇଥିବି। ମୁଁ ଆସୁଛି ବାପା, ମୁଁ ଆସୁଛି।
ସତରେ କଣ ବାଟବଣା ହେଇଯାଇଥିବା ସମୟଟା ପୁଣି ଥରେ ମୋ ସୁଖକୁ ଫେରେଇ ଦବ?
ବାପା, ହାତରେ କଣ ଧରିଛନ୍ତି?
ନାଇଁ ମା, ସେ କିଛି ନୁହଁ, କିଛି ନୁହଁ।
କେମିତି?
ମୁଁ ନିଜେ ଦେଖିଲି, କିଛି ସମୟ ପୂର୍ବରୁ ଭାଉଜ ତମକୁ ଟଙ୍କା ଦେଇଗଲେ। ଦିଅନ୍ତୁ ବାପା, ସେ ଟଙ୍କା ମତେ ଦିଅନ୍ତୁ, ମୁଁ ନିଜେ ନେଇ ନାଗ ମହାନ୍ତି ପୁଅକୁ ଫୋପାଡ଼ି ଦେଇଛି।
ନାଇଁ, ସେ ଟଙ୍କା ମୁଁ ତତେ ଦେଇପାରିବିନି। ମୁଁ ନିଜେ ନେଇ ନାଗ ମହାନ୍ତିକୁ ଦେଇ ଆସିବି। ହଁ, ମୁଁ ନିଜେ।
ଆପଣଙ୍କ ଦେହ ଭଲ ନାହିଁ, ଆପଣ ରେଷ୍ଟ ନିଅନ୍ତୁ, ସେ ଟଙ୍କା ମତେ ଦିଅନ୍ତୁ।
ନାଇଁ।
ଦିଅନ୍ତୁ ବାବା, ଦିଅନ୍ତୁ, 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 ଦିଅନ୍ତୁ।
ଆରେ ଶୁଣିଯାଅ, ଏ ଶୁଣିଯାଅ, ତମମାନେ ଶୁଣିଯାଅ। ଆରେ ତମମାନେ ଘର ଛାଡ଼ି ଯିବା ଆଗରୁ ଏ ବୁଢା ବାପାଟାକୁ ମାରି ଦେଇ ଯାଅ ରେ, ମାରି ଦେଇ ଯାଅ। ହେ ଭଗବାନ, ମୁଁ ଏବେ କଣ କରିବି? ନାଗ ମହାନ୍ତିକୁ କୋଉଠୁ ଟଙ୍କା ଆଣିଦେବି? ଆଉ ମାନସୀ ପଚାରିଲେ ତାକୁ କି ଉତ୍ତର ଦେବି? ନାଇଁ, ଏମିତି ଘଟଣା ଘଟିବା ପୂର୍ବରୁ ମୁଁ ଆଗ ମୋ ପୁଅକୁ ଦେଖା କରିବି, ତାପରେ ମୁଁ ଆତ୍ମହତ୍ୟା କରିଦେବି।